ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କର ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ଯେ କିପରି ଭାବରେ କେଦାରନାଥ ବଦ୍ରିନାଥ ଯାତ୍ରା ଯେଉଁ ଅତ୍ୟନ୍ତ ଦୁଷ୍କର ଯାତ୍ରା, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଦେଖେଇବି। ଆଉ ଚ୍ୟାନେଲକୁ ଦେଖିବା, ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କୁ ଅଧିକରୁ ଅଧିକ ଭିଡ଼ିଓ ଦେଖାଇ ପାରିବୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କରନ୍ତୁ। ଆମେ ବହୁତ କିଛି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କହୁଛନ୍ତି ହିମାଳୟରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହୁଏ, ରାସ୍ତା ଭାଙ୍ଗିଯାଏ, 2 ଘଣ୍ଟା, 4 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା ଗାଡ଼ି ଛିଡ଼ା ହୁଏ, ସେଇଟା ଆମେ ଅନୁଭବ ବର୍ତ୍ତମାନ କରୁଛୁ। ଦେଖନ୍ତୁ, ଆଗରେ ରାସ୍ତା ବର୍ଷା ହେଇଥିଲା ଆଜି ରାତିରେ, ତ ରାସ୍ତା ଏଠି ଭାଙ୍ଗି ଯାଇଛି, ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି ଏବଂ ରାସ୍ତା ପୁରା ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ ପାଖାପାଖି ଏଠୁ 5 କିଲୋମିଟର ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିକି ରହିଛି। ଆଉ ବର୍ତ୍ତମାନ ଆସି ଡୋଜର ଆସି ତାକୁ ଗାଡ଼ି ରାସ୍ତା କାମ ଚାଲିଛି। କାମ କେତେବେଳେ ସରିବ ଯାହା ଲାଗିବ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଲାଗିଲା ପରେ ଆମେ ଏଠୁ ଯିବୁ। ଇଏ ହେଉଛି ଏଠିକାର ଅବସ୍ଥା। ପ୍ରତ୍ୟେକ ଜାଗାରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଉଛି। ତ ବହୁତ ବିପଦଗ୍ରସ୍ତ ଅବସ୍ଥା ଭିତରେ ସମସ୍ତେ ଏଠି ଆସୁଛନ୍ତି। ତେଣୁ ଆପଣମାନେ ଥରେ ଆସନ୍ତୁ, ଆସିଲା ପରେ ଆକୁ ଅନୁଭବ କରିପାରିବେ ଯେ ପାହାଡ଼ି ରାସ୍ତା, ପାହାଡ଼ି ଜୀବନ ସବୁ କେମିତିଆ। ଆଉ ଆମ ଗହଣରେ ଆଜି ସବୁ ଓଡ଼ିଆ ଲୋକ ଅଛନ୍ତି, ସବୁ ବହୁତ ଓଡ଼ିଆ ଅଛନ୍ତି। ଆମ ମନ୍ଦିରରେ ବି ବହୁତ ଲୋକ ଆସିଛନ୍ତି। ତେଣୁ ଆମେ ପାଖକୁ ଯିବୁ, ଆପଣଙ୍କୁ ଦେଖେଇବୁ।
ହରେ କୃଷ୍ଣ।
ତ ଦେଖୁଛନ୍ତି କିପରି ଇଏ ଯେ ପାହାଡ଼ି ଏରିଆରେ ଲ୍ୟାଣ୍ଡସ୍ଲାଇଡ଼ିଂ ହେଉଛି। ଆମେ ଦେଖିବୁ ଏଠି ଯେଉଁ ରାସ୍ତା ପୁରା ଭାଙ୍ଗି ଯାଇଛି, ଆଉ ଯେଉଁ ମାଟି ଥିଲା ପୁରା ମାଟି ପଳେଇ ଆସିছে ରୋଡ଼କୁ। ବର୍ତ୍ତମାନ ଏ ରାସ୍ତା ଯିବା ବହୁତ ମୁସ୍କିଲ। ଦେଖୁଥିବେ ଆପଣମାନେ, ପଛରୁ ଦେଖିବେ, ଭିଡ଼ିଓ ଦେଖିବେ ପଛରୁ ଏ ରାସ୍ତା କେତେ ପିଚୁ ରୋଡ଼ ଥିଲା। ଆଗରେ ପିଚୁ ରୋଡ଼ ଅଛି, ପିଚୁ ରୋଡ଼ରୁ ବହୁତ ଚଉଡ଼ା ରାସ୍ତା ଥିଲା। ହଁ, କିନ୍ତୁ ବର୍ତ୍ତମାନ ଯେହେତୁ ଭାଙ୍ଗି ଯାଇଛି ରାସ୍ତା, ବର୍ତ୍ତମାନ ତ ଯିବା ମଧ୍ୟ ମୁସ୍କିଲ ହେଉଛି। ଆଉ ଯାହା ସୂଚନା ମିଳିଛି, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଗାଡ଼ି ଏଠି ଯିବା ଅସମ୍ଭବ ଅଟେ। କାରଣ ଦେଖନ୍ତୁ ଆପଣ କେଉଁ ପ୍ରକାର ଅବସ୍ଥା ହେଇଛି, ଗାଡ଼ି କେମିତି ଯିବ?
ଗାଡ଼ି ଯିବା ଏଠି ମୁସ୍କିଲ। ଆମେ ଏଠି 3 ଘଣ୍ଟା ଫସିକି ବି ଅଛୁ। ଗାଡ଼ି ଆମର ସନ୍ଧ୍ୟା ପର୍ଯ୍ୟନ୍ତ ବି ବାହାରି ପାରିବ ନାହିଁ। ଯେଉଁଭଳିଆ ରାସ୍ତା ହେଇଛି, ଏ ରାସ୍ତା ମାଟି ଖସିକି ରାସ୍ତା ପୁରା ବନ୍ଦ ହେଇଯାଇଛି। ଏ ହେଲା ବଦ୍ରିନାଥ ରାସ୍ତା, ଚାମେଲି ଆଗରେ ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ। ତ ପୋଲିସ ଠାରୁ ଆମେ ଯେତିକି ସୂଚନା ପାଇଲୁ, ସେ କହିବା କଥା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତା କ୍ଲିଅର ହେବ ନାହିଁ।
ବଦ୍ରିନାଥ କେଦାରନାଥ ଯାତ୍ରା ଏତେ କଷ୍ଟ, ଯେଉଁଟା ଯେମିତି ଭାବିଥିବେ ଏତେ ସହଜ, ସେଟା ସେତେ ସହଜ ନୁହଁ ପ୍ରକୃତରେ। ତେଣୁ ଆପଣମାନେ ଆସନ୍ତୁ, ଆସିଲା ପରେ ଅନୁଭବ କରିପାରିବେ ଯାତ୍ରା କେମିତି ହେଉଛି। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନଙ୍କୁ ତ ବର୍ତ୍ତମାନ ଏବେ ଆମେ ଦେଖିକି ଆସିଲୁ ରାସ୍ତାର ଅବସ୍ଥା କ'ଣ। ଆମେ ରାସ୍ତାର ଅବସ୍ଥା ଦେଖିକି ଆସିଲା ପରେ ଆମେ ଯେତିକି ସୂଚନା ପାଇଲୁ, ପୋଲିସ କହିବା କଥା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଏଠୁ ଛାଡ଼ିବ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କହିବେ ସେ ବିଷୟରେ?
ଆଉ 300 ଟଙ୍କା।
ଆମେ ତ ବ୍ଲକ୍ ହେଇକି ଏଠି ରହିଛୁ। ଆଉ ତ ଲାଇନ୍, ଗାଡ଼ିର ଲାଇନ୍ ଲାଗିଛି।
ଫୋନ କରି କଣ୍ଟାକ୍ଟ
ଆମେ ସକାଳ 9ଟା ବେଳକୁ ଏମୁଣ୍ଡ ସେମୁଣ୍ଡ ପୁରା ଲାଇନ୍ ମାଇଲ୍ସ ଟୁଗେଦର। ଆଉ ତେଣୁ ବସିଛୁ। ଆଉ ସେ ଦି ଜାଗାରେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି।
ସବୁ।
ଦିପଟରୁ ଆସିକି ଚାଲିଛି, ସଫେଇ ଚାଲିଛି ଲ୍ୟାଣ୍ଡ ସ୍ଲାଇଡ୍ ଇଏର। ଆଉ ଦୁଇଟା ଇଏ କାହିଁ ଆଶା, ସେମାନେ ତାଙ୍କ ଯାହା କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି। ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ଆମକୁ ବାଧ୍ୟ ହେଇକି ଅପେକ୍ଷା କରିବୁ।
କାଲି ସକାଳୁ ପୁଣି ଆମ ଟ୍ରେନ୍ ଅଛି 6ଟାରେ।
ସକାଳ ଟ୍ରେନ୍ 6ଟାରେ ଅଛି।
ଦେଖନ୍ତୁ କେତେ କଷ୍ଟ ଯାତ୍ରା। ଲୋକ କହନ୍ତି ବଦ୍ରିନାଥ କେଦାରନାଥ ଯାତ୍ରା ଏତେ ସହଜ ନୁହଁ। ଆଉ ଦେଖନ୍ତୁ କୋଭଳିଆ କଷ୍ଟ। ଆମ ଟ୍ରେନ୍ ସକାଳ 6ଟାରେ ଅଛି, ଆମେ ଏଠୁ ଯିବା ହରିଦ୍ୱାର। ହଁ, ବର୍ତ୍ତମାନ ଏପର୍ଯ୍ୟନ୍ତ କେତେ ଟାଇମ୍? 10ଟା ହେଇଗଲା। ସନ୍ଧ୍ୟାବେଳେ ଛାଡ଼ିଲେ ଆମେ ପହଞ୍ଚି ପାରିବା ନ ପହଞ୍ଚି ସିଏ ବି ଡାଉଟ୍।
ଡାଉଟ୍।
ମାତାଜୀ, ଆପଣ କ'ଣ କହିବେ ଏ ବିଷୟରେ?
ନାଇଁ, ଏଇଆ ତ ପ୍ରଭୁ କହୁଛନ୍ତି ଆଉ ବିଶେଷ ସୂଚନା ଆଉ ଆମେ ଜାଣିବାକୁ ପାଇଲୁ ଯେ ଏମିତି ହେଉଛି, ଯେଉଁଠି ସମସ୍ତେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ରାସ୍ତା ପ୍ରଭୁ ଦୟା କରିବେ ଆମ ପାଇଁ ଟିକେ।
କଣ ଖାଇବୁ କଣ ନାହିଁ ଠିକ।
ଆଉ ଖାଦ୍ୟପେୟ ବି ଠିକ୍ ପ୍ରସ୍ତୁତ ହେଇପାରୁନି, କାରଣ ସବୁ ସୁବିଧା ନାହିଁ। ପ୍ରଭୁମାନେ ଭାରି ବ୍ୟସ୍ତ ହେଉଛନ୍ତି କେମିତି ସେବା କରିବେ ବୋଲି। ଏଇଗୁଡ଼ା କଷ୍ଟ ଲାଗୁଛି ଭାବିଦେଲା ବେଳକୁ ଆଉ ପ୍ରକୃତରେ।
ମାନେ ଗାଡ଼ି ଏମିତି ଜାଗାରେ ଅଛି, ମାନେ ନା ଏଠି ପାଣି ଅଛି ନା ଏଠି ଦୋକାନ ଅଛି।
ପ୍ରଭୁଙ୍କ ଭରସା ଉପରେ ନିର୍ଭର କରୁଛୁ ଆଉ।
ହାତ ଟେକି ଦେଇଛୁ ତ ଆଉ କଣ ଅଛି?
ଦେଖିବା ତ, ଆମ ପାଖରେ ଆହୁରି ଭକ୍ତମାନେ ଅଛନ୍ତି, ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି। ଆମେ ଯିବା ଆଉ କିଛି ଭକ୍ତମାନଙ୍କ ପାଖକୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, କ'ଣ କରିବା? ବର୍ତ୍ତମାନ ତ ଗାଡ଼ି ବନ୍ଦ ଅଛି, ସନ୍ଧ୍ୟାବେଳେ ଖୋଲିବ।
ଆମେ ହୋଟେଲରେ ବାହାରିଲା ବେଳକୁ ଶୁଣିଲୁ ଯେ ବଦ୍ରିନାଥ ବି ବନ୍ଦ ହେଇଗଲାଣି। ଯାହା ଆମେ କାଲି ଦର୍ଶନ ହେଇଯାଇଛି ଆମର। କାଲି ରାତି ସାରା ବର୍ଷା ହେଇଛି ହୋଟେଲ ଥିଲାବେଳେ। ଆଉ ଆଜି ଆସିକି 10-15 କିଲୋମିଟର ପରେ ଲ୍ୟାଣ୍ଡସ୍ଲାଇଡ଼ରେ ପଡ଼ିଛୁ ଆଉ ବ୍ଲକେଜ୍ ହେଇଛି। କ'ଣ ହେଉଛି ଦେଖାଯାଉ। ସନ୍ଧ୍ୟା ସୁଦ୍ଧା କହୁଛନ୍ତି ଏକ୍ସପେକ୍ଟେଡ଼ କ୍ଲିଅର ହେବ ବୋଲି। ଭଗବାନଙ୍କ ଯାହା ଇଚ୍ଛା ଆଉ।
କିନ୍ତୁ ଏତିକି ଜାଗା ଆମର ଦର୍ଶନ ହେଇଯାଇଛି। ଦର୍ଶନ ପରେ କାଲି ରାତି ସାରା ବର୍ଷା ହେଲା ଆଉ ସକାଳୁ ମାଟି ଅତଡ଼ା ଖସିଛି।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ପୁଣି ଆଉ ଦିଟା ଜାଗାରେ ପୁଣି।
କ'ଣ କହିବେ ଆପଣ? ସକାଳୁ ବର୍ତ୍ତମାନ ୱେଟ୍ କରିକି ଅଛନ୍ତି, ମାଟି ଅତଡ଼ା ଖସିକି ରାସ୍ତା ବନ୍ଦ ହେଇଯାଇଛି। କାଲି ସକାଳେ ଆମ ଟ୍ରେନ୍ ଅଛି, କ'ଣ କରିବା?
ଆଉ ଯାହା ହବ ହବ, ଆମେ ଆଉ କଣ କରିବା?
ହଁ, ତ ବଦ୍ରି ବିଶାଲ ଯାହା କରିବେ ଆଉ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଆଉ ଜଣେ ମାତାଜୀ ଆମ ପାଖରେ ଅଛନ୍ତି, ସିଏ ବି ସେ ବସ୍ରେ ବସି ବସି ପୁରା ବୋରିଂ ହେଇଗଲେଣି। ତାଙ୍କ ଦେହ ବି ଭଲ ନାହିଁ। ତଳକୁ ନା ତଳକୁ ଓହ୍ଲେଇ ପାରୁଛନ୍ତି ନା ବସ୍ରେ ବସି ପାରୁଛନ୍ତି। ଏଭଳିଆ ଅବସ୍ଥା ବର୍ତ୍ତମାନ ହେଇକି ଅଛି। କ'ଣ କହିବେ ମାତାଜୀ ବିଷୟରେ?
ଏବେ ତ ଅତଡ଼ା ଖସିଛି, ଆମେ ରହିଛୁ। ଆମ ପାଖରେ ଖାଦ୍ୟ ନାହିଁ ନା ପାଣି ବି ନାହିଁ, ଆଉ ପାଖରେ ବି କିଛି ନାହିଁ। ପ୍ରଭୁ ଯାହା କରିବେ ଆଉ।
ତ ଏଇଭଳିଆ ଅବସ୍ଥାରେ ଆମର ଭକ୍ତମାନେ ଅଛନ୍ତି, ତେଣୁକରି ଅସୁବିଧା କିଛି ହେବନି। ବଦ୍ରି ବିଶାଲ ସବୁ ଠିକ୍ କରିଦେବେ। ଭଗବାନଙ୍କ ଉପରେ ଆମେ ଭରସା କରୁଛୁ କେମିତି ଲାଇନ୍ କ୍ଲିଅର ହେଇଯାଉ। ଜେସିବି ଲାଗିଛି ଆଗରେ, ମୁଁ ବି ଜେସିବି ଭିଡ଼ିଓ ଆପଣଙ୍କୁ ରେକର୍ଡ଼ିଂ କରିଛି, ଆପଣମାନେ ଦେଖିଥିବେ ଫାଷ୍ଟ। ଦେଖିବା, ଭଗବାନଙ୍କ ଉପରେ ଭରସା କରିବା କେମିତି ଜଲ୍ଦି ଲାଇନ୍ କ୍ଲିଅର ହେଇଯାଏ, ଆମେ ଯାଇକି ଜଲ୍ଦି ହରିଦ୍ୱାରରେ ପହଞ୍ଚିବା ଏବଂ ଟ୍ରେନ୍ ଆମର କାଲି ସକାଳ ଅଛି, ଆମେ ଭୁବନେଶ୍ୱର ବାହାରିବା। ହରେ କୃଷ୍ଣ।